ଜୁହାର, welcome to Dulsa Sambalpuri blog. ତ ଇହାଦେ ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେ। ଏଇଟା ସନ୍ଧ୍ୟା ଟାଇମ୍ରେ 5 ବଜେ, ମତଲବ ଆଜ୍ଞା ଆସି ଯାଇଥିଲେ ନ। ଆଉ ଆଜକା ଭାତ ଦେଇଥିଲି, ଆଉ କିଏ କିଏ ଅଫିସ୍ ଷ୍ଟାଫ୍ର ସମସ୍ତେ ବସିକିରି ମିଲିକିରି ଖାଏସନ୍। ତ ଜଣେ ଦୁଇ ଜଣ କିଏ ନେଇ ଆନି ବେଲେ ହେତ୍କି ଭାତ ତୁନକେ ସମସ୍ତେ ବଟା କରି ଖାଇଲେ। ତ ମୋର ଆଜ୍ ପେଟ୍ ଟିକେ ନାଇଁ ପୁରଲା। ତ ତମେ ଜାଣା ହୋ ବନେଇକିରି ରଖିଥିବ, ମୁଁ ଗଲେ ଖାଏମି କହିଲେ। ବେଲେ ଏଇଟା କିଛି ତ ନେଇ, ସୁଜିକେ ହେଦିନ ସବୁ ଏକ ପ୍ୟାକେଟ୍ ସୁଜିକେ ଅଟା ସାଙ୍ଗେ ମଡ଼ା ଆଉ ପିଠା ବନେଇଦେଲି। ତ ସୁଜି ନାଇଁ ଥାଇ, ନାଇଁ ତ ସୁଜିକେ ଉପମା ବନେଇଥିତି। ତ ଚନାକେ ଏଇଟା ବତୁରେଇ ଦେଲି 2 ଘଣ୍ଟା ଗରମ ପାଣି ଥି, ଆଉ ତାର୍ ବାଦ ଫେର୍ ନୁନ୍ ଟିକେ ଦେଇକରି ଦୁଇଟା ସିଟି କରିଦେଲି। ବେଲେ ପୁରା ଆରାମସେ ନରମ ନରମ ମସ୍ତ ପୁରା ସିଝି ଯାଇଥିଲା। ତ ହେଟାକେ ଏଇଟା ସଲାଦ ଭଲିଆ ବନେଇ ଦଉଛେ। ହେତି ପତାଲି, କାକେର ଆଉ ତାକର ଥି ଉଇଲ୍, କଞ୍ଚା ମିର୍ଚା ଆଉ ସେକେଣ୍ଡ ନୁନ୍ ଗା କଲା ନମକ ଟିକେ ଡାଲିକରି ଲେମ୍ବୁ ଫାଲେ ଲେଖାଟା ରସକେ ଚିପି ଦେଲି ହେତି। ଆଉ ଏଇଟା ବନେଇଦେଲି ଆମର୍ କାଣା ଗା ଚନା ସଲାଦ ରେଡ଼ି ଅଛେ। ମୋର୍ ଥି ପିଆଜ ନି ଦେଇ, ମୁଇଁ ତା ନାଇଁ ଖାଏ, ଖାଲି ନୁନ୍, ପତାଲି ଆଉ କାକେର ଦେଇଛେ। ତ ରେଡ଼ି ହେଇଗଲା ଦେଖୁନ୍ ଆମର୍ ଚନା ବାଲା ସଲାଦ, ପୁରା ଟେଷ୍ଟି ଟେଷ୍ଟି ପ୍ରୋଟିନ୍ ନାସ୍ତା।
उठो।
ତ ଏଇଟା ଦେଖୁନ୍ ଆମର ସନ୍ଧ୍ୟା ଟାଇମ୍ର ହେଲ୍ଦି ଆଣ୍ଡ ଟେଷ୍ଟି ନାସ୍ତା।
दो दो भेजा था उसने, तो दोनों को भेज दिया।
ମୋରଟା ଟିକେ କମ୍ ହେଇଛେ।
अच्छा, ठीक है।
ଆଜ୍ଞାଙ୍କରଟା ଟିକେ ଜହ ଜହ ଭରା ଭରା ମସ୍ତ ପିଆଜ ପଡ଼ିଛେ। ମୁଇଁ ତ ଖାଏନି। ପତାଲି ତ ଫିର୍ ବି ଗୋଟେ କଞ୍ଚା କଞ୍ଚା ବାଗିରଟା କାଟିଛେ। ତେଲ ଦେଇକରି ବନେଇକରି ଖାଏସୁଁ ଭାଜି କରି, ବାକି ଆଜ୍ ହେନ୍ତା କଞ୍ଚା ଖାଇ ଦେଇଛୁଁ, କେନ୍ତା ଲାଗ୍ବା ବୋଇଲୁ। କିଛି ନାଇଁ, ବଢ଼ିଆ ଲାଗୁଛେ। ମୋତେ ଲେମ୍ବୁ ଟିକେ କମ୍ ହେଇଗଲା।
उसमें भी दे।
କମ୍ ଡାଲି ହେନ୍ତା ବୋଲେ। ନୁନ୍ ଠିକ୍ ଅଛି।
उसको दे।
ତ ସରିଗଲା ଆମର ଖାନା ଖଜାନା ଇହାଦେ। ତ ମୁଇଁ ଚେଞ୍ଜ କରିକିରି ଆଉଛେଁ, ଯିମା। ଭେଣ୍ଡି ଅଛେ ନ ଖାଲି, ଆଉ କିଛି ନାଇଁ ନ ତୁନ୍ ଶାଗ, ଖାଲି ଭେଣ୍ଡି ଅଛେ।
जाओ तो तैयार तो हो पहले।
ତୈୟାର ଅଛେ ମୁଇଁ, କପଡ଼ା ଖାଲି ଚେଞ୍ଜ କଲେ ହେଲା।
जाओ।
ତୈୟାର है। ତ ମୁଇଁ ଚେଞ୍ଜ କରି ପକାସି, ଆମକେ ଯିବାର ଅଛେ ମାର୍କେଟ। କାଣା ଅଛେ ନି ଅଛେ ଟିକେ ଚେକ୍ କରିଦଉଁ। ଖାଲି ଭେଣ୍ଡି ଅଛେ, କିଛି ନାଇଁ ନ ବାକି। ସେ ଲଉ ଫାଲି ଅଛେ ତେଲ ଗୋ, ମୁଇଁ ସୋର ନାଇଁ କରବାର୍, ସୋର ନାଇଁ ହୁଏ। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ବଜାରରୁ ଆସି କାଣା କାଣା ଆନମି ଯେ ଆପଣମାନକେ ଦେଖାମି, ଆସିଲେ କଥା ଲାଗମା। ଭିଡ଼ିଓ କି କଣ୍ଟିନ୍ୟୁ ଦେଖୁଥାଉନ୍। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ସବେ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲ୍ ଥିବେ। ମୋର୍ ଚ୍ୟାନେଲ୍ କେ ସବକେ ସ୍ୱାଗତ। ଆଉ କାଲକା ମୁଇଁ କହିଲି ଆପଣମାନକେ ବଜାରରୁ ଫେରଲେ କାଣା କାଣା ଆନମି ଯେ ଆପଣମାନକେ ଦେଖାମି ବୋଇଲି। ବାକି ଯେନ୍ତା ବଜାର ବାହାରିଛୁ, ଅଧା ବାଟକେ ଯାଇଛୁ କି କେନ୍ତା ଯେ ଫିର୍ ମୋର୍ ମୁଡ୍ ଦରଦ ହେଲା। ତ ହିରୋଇନ୍ ମାନକେ ନା କହିନ ପଛାଡ଼େ ବସିଥେଁ। ଆଉ ମନ୍ଦିର ଅଛେ, ଗାଡ଼ି ମଟର ଏଭେ ଦମୋ ବହୁତ ଭିଡ଼। ତ ସେ ମନ୍ଦିରର ଘଣ୍ଟି ମାନେ ବାଜୁଥାଏ, ଫେର୍ ଗାଡ଼ି ମଟର କେ କାଁ ଭେଁ ଭାଁ ସବୁ ପୁରା। ଆଉ ଟିକେ ଟିକେ ମୋର୍ ମୁଡ୍ କେନ୍ତା ଲାଗିଗଲା, ଆଉ ଏତେ ଗରମ ଲାଗଲା, ଗରମ ବି ପୁରା ଇନୁ ଇଆଡ଼କେ ପୁରା ବହୁତ ଗରମ ଲାଗଲା, ଆଉ ମୁଡ୍ ବି ଚିଆଲା ବହୁତ। ବାକି ନି କହିନ ବଜାର ଗଲୁ, ବାଇଗଣ ଅଧା କିଲୋ, କୁନ୍ଦୁରୁ ଅଧା କିଲୋ, ହେନ୍ତା କରି କାଁ କାଣା ଘିନଲୁ। ଆଉ ମତେ ଭଲ୍ ନାଇଁ ଲାଗବାର୍, ଚାଲ ଗୋ ଘରକେ ଯିମା ବୋଇଲୁ। ବେଲେ ଚାଲ ସେନେ ଘର ଯଉଁ ବୋଇଲେ, ଆଉ ତରସର ପଲେଇ ଆଇଲୁ। ଆଉ କପଡ଼ା ବି ନାଇଁ ପାଲଟିନ ମୁଇଁ। ହେନ ବାହାରେ ଯେନ୍ ସୋଫା ଅଛି ହେନ ଆଇଲି, ପଡ଼ିଦେଲି, ପୁରା ଘାଏ ପଡ଼ଲି ଅଧା ଘଣ୍ଟା ତକ୍। ଆଉ ଟିକେ ବେଲେ ବାହାରେ ପବନ ମାରୁଥାଏ, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ବେଲେ ଭଲ୍ ଲାଗଲା ଅଧା ଘଣ୍ଟା ବାଦ। ତାରପରେ ଉଠଲି ବେଲେ ଆଉ କିଛି ନାଇଁ କରିନ ମୁଇଁ। ତ ଭିଡ଼ିଓ ସର୍ଟ ହେଇଯାଉଛେ, ତ ହେଥିର ଲାଗି ଆଜିର ସକାଳଟା ଟିକେ ଭିଡ଼ିଓରେ ଆଡ଼୍ କରିଦଉଛେ। ଆଉ ଆଜ୍ ଫେର୍ ଯାଉଛନ୍ ଆଜ୍ଞା, ଟୁର୍ ଯାଉଛନ୍। ଟୁର୍ ବେଲେ ହେଟେ ନ ଗଲା ଶୁକ୍ରବାର ଯେନ୍ ଯାଇଥିଲେ ଅଫିସର କାମେ ବାହାରେ, ବାହାରକେ। ବେଲେ ଏଇଟା କେତେ ଦିନ ତକ୍ ହେନ୍ତା ଯିବେ ସପ୍ତାହରେ ଥରେ। ବେଲେ ଆଜ୍ ଯାଉଛନ୍ ଫେର୍ ଅଫିସର କାମେ ଅଲଗା ଆଡ଼୍। ତ ଆଜ୍ ଟିଫିନ୍ ନେଇକିରି ଯିମି ବୋଲଛନ୍। ଆଉ କାଲ୍ ରାତି ଭିକ୍ସ ୱିକ୍ସ ଲଗେଇକିରି ଫେର୍ ମୁଡ୍ ଦବେଇ ଦେଲେ ବେଲେ ଆଜ୍ ଭଲ୍ ଲାଗୁଛି, ବିଲକୁଲ କିଛି ନାଇଁ ଲାଗ୍ବାର୍। ତ ଆଜ୍ ରୁଟି ଆଉ ଟିଫିନ୍ ତାକର୍ ଲାଗି ବନେଇଦେମି। ଆଜ୍ ଫିରବାର୍ ଲାଗି ତାହାକୁ ଲେଟ୍ ହେବା, କି ଜାନି କେତେବେଲେ ହେବା ଯେ। ଗଲା ଥର ତ 3 ବଜେ ଆଡ଼େ ପଲେଇ ଆସିଥିଲେ, ଆଇଲେ ବେଲେ ସାଙ୍ଗେ ଖାଇଲୁ। ତ ଇହାଦେ ଟାଇମ୍ ହେଇଗଲାନ 7:30। ରୁଟି ବନାମି, ଭେଣ୍ଡି ଭାଜି ଦେମି, ଆଉ ସେଥର ଯେନ୍ ଆନି ସେ ଲୌକି ମସଲା ସାଙ୍ଗେ ରାନ୍ଧିଥିଲି, ସେଟା ଫାଲେ ଅଛି, ହେଟାକେ ବି ଫାଲେ ରାନ୍ଧିଦେମି। ଏଟା ଅଛି ଲଉ ଫାଲେ ରାନ୍ଧମି, ଭେଣ୍ଡି ଭାଜମି ଆଉ ରୁଟି ବନାମି। ଆଘୁ ତ କେଭେ ହେନ୍ତା କେଭେ କେଭେ ନି ହଉଥାଇ, କେନ୍ତାଟା ମୁଡ୍ ଦୁଖା ଯେ ମୁଇଁ ଜାନୁ ନି ଥାଇ, କେନ୍ତା ମୁଡ୍ ଦୁଖାସି ବୋଲି। ହେନ୍ତା ବୋଲେ ସବକେ, ଯାହାର ବି ମୋର୍ ମୁଡ୍ ଚିଉଛେ ବୋଲେ, କେନ୍ତା ମୁଡ୍ ଚିଉଛେ, କେନ୍ତା ମୁଡ୍ କିନ୍ଦି ରହୁଛେ ବୋଲେ। ବାକି ଇହାଦେ ଇଟା 2-4 ମାସ ହଉଛେ ଏନ୍ତା ହଉଛେ, କେନ୍ତା ଯେ କିଏ ଜାନେ। ମୋବାଇଲ ବି ଟିକେ ବେଶୀ ଦେଖିଦେସି ଯେ ହେଥିର୍ ଲାଗି ବି ହେଇଥିବା। ଆଜ୍ଞା ଗାଲି ଦେସନ୍ ପାଲକେ, ଖାଲି ମୋବାଇଲ ଦେଖୁଛ, ମୋବାଇଲ ଦେଖାର ଲାଗି ଏନ୍ତା ହଉଛେ ବୋଲସନ୍। ଆଉ ସତ୍ କଥା ବି ଆଏ। ତ ଆଇଲି ଆଉ ହେଟା ପୁରା ପଡ଼ିଦେଲି। ଆଉ ଆଜ୍ଞା କହିଲେ ତେଲ୍ ଟିକେ ଲଗେଇ ପକ, ତେଲ୍ ବି ତମେ ବହୁତ କମ୍ ଲଗଉଛ। ଆଉ ସତ୍ କଥା ବି ଏ, ତେଲ୍ ବି ବହୁତ କମ୍ ଲଗଉଛେଁ। ତ ତେଲ୍ ବି ଲଗାଲି ଏନ୍ତା ମଝା ମୁଡ଼େ। ଆଉ ତାପରେ ଭିକ୍ସ ଟିକେ ଲଗେଇଦେଲି ବେଲେ ଶୁଇ ପଡ଼ଲି, ଜାନି ବି ନେଇ ଭିକ୍ସ ଲଗେଇଦେଲି ଯେ। ତ ଭଲ୍ ଲାଗଲା। ଆଘ ତ ଡର୍ ଲାଗି ଯାଉଥିଲା ମତେ, ମୋର୍ ମୁଡ଼େ ବେମାର୍ ବୁମରି ହେଲାନ କେ କାଣା ବୋଲେ, ବାକି ସିଟି ବ୍ରେନ୍ ହେଇଛେ ମୁଡ଼ର ଯେ ହେଦିନୁ ତସଲ୍ଲି ଲାଗି ଯାଏସି ଯେ ହେନ୍ତା କିଛି ନାଇଁ ସେ ବୋଲିକରି। ତ ରେଡ଼ି ଅଛି ମୋର୍ ଭେଣ୍ଡି ଭଜା, ସବୁ ସରଲା, ଲଉ, ଭେଣ୍ଡି, ରୁଟି। ଯାଏସି ବ୍ରସ୍ କରି ପକାମି। ରେଡ଼ି ଅଛି ଆଜ୍ଞାଙ୍କର ଟିଫିନ୍। ଆଜ୍ଞାଙ୍କର ଟାଇମ୍ ହେଇଗଲା, ଚାଲିଲେ ଆଜ୍ଞା। ତ କେତେବେଲେ ଆଇବେ ଆଜ୍ କିଏ ଜାନେ। ଆପଣ ନେଇଛନ୍ ରୁଟି, ତୁନ୍ ଶାଗ ତ ସବୁ ଅଛି, ମୋର୍ ଲାଗି ରାନ୍ଧମି ଖାଲି ଭାତ। ଓକେ, କରୁଛେ ମୁଇଁ ଇନ ଏଣ୍ଡ। ଆଉ please like, share and subscribe ମୋର୍ ଚ୍ୟାନେଲ୍କେ। ଆଉ ପ୍ଲିଜ୍ ମତେ ଟିକେ ସପୋର୍ଟ କରୁନ୍। ଏଥର କେନ୍ତା ଯେ ଭ୍ୟୁ ଟିକେ କମି ଯାଉଛେ, ତ ଦେଖୁନ୍ ଭିଡ଼ିଓକେ ଆଉ ସେୟାର ବି କରିଦଉନ୍ ସାଙ୍ଗମାନଙ୍କର ସାଙ୍ଗେ, ଯେତ୍କି ବି ରିଲେଟିଭ୍ସ ଅଛନ୍ ସବକର ସାଙ୍ଗେ ସେୟାର କରିଦେବେ। ଆଉ ସପୋର୍ଟ ତ କରିଛନ୍, ଆଉ ଆଗକେ ବି ଟିକେ ହେନ୍ତା ସପୋର୍ଟ କରୁନ୍। ବେଶୀ ସେ ବେଶୀ ଭିଡ଼ିଓକେ ଦେଖୁନ୍, ଲାଇକ୍ କରୁନ୍। ଲାଇକ୍ କଲେ ବହୁତ ବଢ଼ିଆ ଲାଗ୍ସି। ଭିଡ଼ିଓ ଦେଖସନ୍ ହେଲେ ଲାଇକ୍ ନାଇଁ କରନ୍। ଆପଣମାନଙ୍କର ଲାଇକ୍ଟେ ବହୁତ ମାଇନେ ରଖ୍ସି ଆମର୍ ଲାଗି। ଆପଣମାନଙ୍କର ଲାଗି ହିଁ ଆମେ ଭିଡ଼ିଓ ବନାସୁଁ। ତ ଆପଣମାନକେ ହିଁ ଭଲ୍ ନାଇଁ ଲାଗ୍ବା ତ କିଛି ଫାଇଦା ନାଇଁ ସେ ଭିଡ଼ିଓ ବନାବାର। ତ ଆଉ କାଣା କହେମି, ଭିଡ଼ିଓକେ ଏଣ୍ଡ କରୁଛେଁ। ପ୍ଲିଜ୍ ଭିଡ଼ିଓ ଭଲ୍ ଲାଗଲା ବେଲେ ସବୁ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ